ଜିନିଷ ଆଣିବା ପାଇଁ। ଆଉ ଯେହେତୁ ଧାନ ଫାନ ଉଁସେଇବା ପାଇଁ, ଇଏ କରିବା ପାଇଁ ମାଆକୁ ଟିକେ କଷ୍ଟ ହେଉଛି, ତ ସେଇଥିପାଇଁ ବର୍ତ୍ତମାନ ଯିବି। କ'ଣ ଆଣିତେ ଯିବି ମାନେ? ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଏପଟେ ଧାନ ଗୁଡ଼ା ଆମର ଚାଲିଥିଲା। ବର୍ତ୍ତମାନ ଧାନ ଗୁଡ଼ା ସରିଗଲାଣି, ଧାନ ଗୁଡ଼ା ସରିଯାଇଛି। ଆଉ ବର୍ତ୍ତମାନ ଡୋଲିରେ ପୁରା ଚାଲିଛି। ବର୍ତ୍ତମାନ ମୁଁ ବୁହୁଛି। ବର୍ତ୍ତମାନ ଧାନ ପୁରା ସରିଗଲା ଡୋଲିରେ, ଆଉ ବର୍ତ୍ତମାନ ଏତିକି ଅଛି, ଅଲରେଡ଼ି ସବୁ ସରିଗଲାଣି। ହଉ, ଯାଉଛି ମାଛ ନେଇକି ଆସେ। ତ ବର୍ତ୍ତମାନ ଦେଖନ୍ତୁ, ପୁରା ଧୂଳି, ପୁରା ଅବସ୍ଥା ଖରାପ। ଓକେ, ଚାଲନ୍ତୁ। ବର୍ତ୍ତମାନ ଅଲରେଡ଼ି ସରିଗଲାଣି, ଅଳ୍ପ ଅଛି। ହଉ, ଆସେ। କେଜି ଆଣିବି। ହଁ।
ଧରିବ ନା କଥା?
ହଁ, ଧରିଯିବ, ଧରିଯିବ। ବର୍ତ୍ତମାନ ଆମ ଧୋନି ବର୍ତ୍ତମାନ ଖେଳି ପଳେଇ ଆସିଲେ। ବର୍ତ୍ତମାନ ତାର ମ୍ୟାଚ୍ ଥିଲା, ଆସି ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଟ୍ୟୁବୱେଲ୍ ଆସି ହେ ଇଜ୍ଜତ ପଳେଇଲା। ତାହେଲେ ଯାଇନୁ ଖେଳି ଆଉ?
ଜିମ୍ ବୋଲି ଛୁଆ କେହି ନାହାନ୍ତି।
ହଁ, ଏ ମା, ତା ଦେ ମାଛଟା, ମା କେଳେ ଦବ ତ ଦେ ମାଛଟା କେଳେ ଦବ।
ଗୋବର କାଢିବନି କି?
ତାକୁ ଦେ ମାଛଟା ଟିକେ କେଳେଇ ଦଉ। ଫାଇନାଲି ବର୍ତ୍ତମାନ ଆମର ଏପଟେ ମାଛ ଧୁଆ ବର୍ତ୍ତମାନ ସରିଗଲା। ବର୍ତ୍ତମାନ ମାଛ ଭଜା ହବ। ବର୍ତ୍ତମାନ ଚୁଲି ଲାଗିଗଲାଣି ଅଲରେଡ଼ି। ଆଉ ବର୍ତ୍ତମାନ ମାଛ ହବ, ମାଛ ଭଜା, ତାପରେ ପଖାଳ ଟିକେ ଖାଇବା। ଆଉ ତ ଭାଜ ଭାଜ। ବର୍ତ୍ତମାନ ତେଲ ପଡ଼ିଗଲା, ଏପଟେ ମାଛ ବି ଗୋଳା ସରିଗଲା। ଆଉ ବର୍ତ୍ତମାନ ବାହାଲ ମାଛ ଭଜା ଆଉ ପଖାଳ। ଦୁନିଆ ଚର୍ବିଟା ପକଉନୁ। ବର୍ତ୍ତମାନ ମାଛ ଭଜା ଷ୍ଟାର୍ଟ ହେଲା। ଓକେ ମା, ପାର୍ସଲ ପଖାଳ। ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ପୁରେଇ ଆସିଲା। ବର୍ତ୍ତମାନ ଏପଟେ ଲେମ୍ବୁ, ରସୁଣ, ତା ସହିତ ପିଆଜ ବର୍ତ୍ତମାନ କଟା ସରିଗଲା। ମା, ଦେ ପଖାଳ। ଆଉ ବର୍ତ୍ତମାନ ଏପଟେ ମାଛ ଭଜା ବି ସରି ଆସିଲାଣି, କାହିଁକିନା ମାଛ ହେଇ ଆସିଲାଣି, ଏବେ ଖାଇବା। ବର୍ତ୍ତମାନ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ପଖାଳ ମୋର ଆସିଗଲା। ଆଉ ଏପଟେ ରେଡ଼ି ବି ହେଇଗଲା ଲେମ୍ବୁ, ରସୁଣ, ପିଆଜ। ତ ବର୍ତ୍ତମାନ ମାଛ ଭଜା ବି ଆସିଯିବ। ଓକେ, ଚାଲନ୍ତୁ ଖାଇ ନେବା। ମା, ଆସୁନୁ ଖାଇବିଲ। ହେବି ଲାଗିବ। ହଁ, ଫାଇନାଲ୍ ବର୍ତ୍ତମାନ ମାଛ ଏପଟେ ଭଜା ଚାଲିଛି। ଯାହା କରୁଛୁ କର, ମୋର ତ ଖାଇବା ସରିଗଲା। ସରିଗଲା। ତ ବର୍ତ୍ତମାନ ମୋର ଅଲରେଡ଼ି ଖାଇବା ସରିଗଲା ପଖାଳ, ମୁଁ ବର୍ତ୍ତମାନ ଖାଉଛି। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଗାଧୋଇ ପାଧୋଇ ବର୍ତ୍ତମାନ ଫ୍ରେଶ୍ ହେଇଛି। ଆଉ ବର୍ତ୍ତମାନ ବାହାରି ପଡ଼ିଛି। ଆଉ ବର୍ତ୍ତମାନ ଯିବି ଗୋଟେ ଜିନିଷ ଆଣିବା ପାଇଁ। ଆଉ ଯେହେତୁ ଧାନ ଫାନ ଉଁସେଇବା ପାଇଁ, ଇଏ କରିବା ପାଇଁ ମାଆକୁ ଟିକେ କଷ୍ଟ ହେଉଛି, ତ ସେଇଥିପାଇଁ ବର୍ତ୍ତମାନ ଯିବି। କ'ଣ ଆଣିତେ ଯିବି ମାନେ ଆଣିଲେ ଦେଖିବେ ଆଉ କ'ଣଟା ଆଉ। ତ ଓକେ, ଚାଲନ୍ତୁ ଯିବା। ବର୍ତ୍ତମାନ ଲେଟ୍ କରିବାନି, ଲେଟ୍ ବି ଅଲରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଗାଡ଼ି ବାହାରିଗଲା। ଆଉ ଗାଡ଼ି ବର୍ତ୍ତମାନ ଆଜି କ୍ଲିନ୍ ହେଇକି ଆସିବ। ଇଏ ବି ତାର ଟିକେ କ'ଣ ପ୍ରୋବ୍ଲେମ୍ ସବୁ ବାହାରିଛି, ତ ବାସ୍ ଠିକ୍ କରତେ ପଡ଼ିବ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଆମେ ବାହାରିକି ପଳେଇ ଆସିଛୁ। ଆଉ ବର୍ତ୍ତମାନ ଯାଉଛୁ ଟିକେ ଘର ପାଖକୁ ନୁହଁ, ଘର ପାଖରୁ 20 କିଲୋମିଟର ଭଳିଆ ଗୋଟେ ମାର୍କେଟକୁ ଯାଉଛୁ। ତ ସେଠୁ ଆସିବ ଆମର ଯେଉଁ ପାଣି ବା ଯେଉଁ ମଟର, ସେଠି ଟ୍ୟୁବୱେଲ୍ ଲାଗିବ, ସେ ମଟର ଆଣିବି। ଆଉ ସେଠି ଟ୍ୟୁବୱେଲ୍ ସେଟିଂ ହେବ, କାହିଁକିନା ପାଣି ଫାଣି ଯେଉଁ ମୋଡ଼ାମୋଡ଼ି କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ସେ ଟ୍ୟୁବୱେଲ୍ଟା ବି ତ ମାନେ ହେଉନାହିଁ, ମାନେ ଅଲରେଡ଼ି ଟ୍ୟୁବୱେଲ୍ଟା ନୂଆ ବସିଥାନ୍ତା। ତ ସେଇଠୁ ପଚାରିଲେ ଯେ କହିଲେ ମଟର ଲଗେଇଲେ ଠିକ୍ ହେଇଯିବ। ମଟର ଲଗେଇଲା ପରେ ତାପରେ ମେନ୍ ହେଉଛି ଯେଉଁ ଧାନ ଉଁସା ଉଁସି, ଏ ଯେଉଁ ଟାଇମ୍ ଆସିଲାଣି, ଯାହାହେଲେ ବି ଯେଉଁ ପାଣିଟା ଗଡ଼ିଆରେ ତ ଆଣିକି ଦେଇହେବନି, ସେ ଡାଇରେକ୍ଟ ସେ ଟ୍ୟୁବୱେଲ୍ରୁ ପାଇପ୍ ଦ୍ୱାରା ଯିବ। ଗଲେ ସେଠି ଧାନ ଉଁସେଇବା ପାଇଁ ମାଆକୁ ବି ସୁବିଧା ହେବ। ନେକ୍ସଟ ମାନେ ମୁଁ ବି କେତେବେଳେ ଘରେ ରହୁଛି, କେତେବେଳେ ଘରେ ରହୁନି। ବାପା ଥିଲେ ଅଲଗା କଥା, ସିଏ ସବୁ ବୁଝିଦେଉଥିଲେ। ତ ସେଥିପାଇଁ ମା କହିଲା ଯେ ତୁ ତ କେତେବେଳେ ରହୁଛୁ, କେତେବେଳେ ରହୁନୁ, ତ ମୋତେ ମଟରଟା ଆଣିକି ଦେଇଦେ, ମୋର କେମିତି କ'ଣ କାମ ଇଏ କରିବା କଥା ମୁଁ କରିବି। ତ ଏବେ ଫାଇନାଲି ଆମେ ବାହାରି ଆସିଛୁ। ଆଉ ପାଖାପାଖି 10 କିଲୋମିଟର ଆମେ ଆସିସାରିଲୁଣୁ, ଆଉ 10 କିଲୋମିଟର ଭଳିଆ ଯିବୁ। ତ ଓକେ, ଠିକ୍ ଅଛି, ଏବେ ଚାଲନ୍ତୁ ଯିବା। ବର୍ତ୍ତମାନ ଗାଡ଼ି ଆସିଛୁ କାମ ପାଇଁ। ବର୍ତ୍ତମାନ ଗାଡ଼ିର ପାର୍ଟସ୍ ମିଳୁନାହିଁ, ମାନେ ବହୁତ ଦୁଃଖର କଥା, କଟିଯାଇଛି ସବୁ। କ'ଣ କରିବା ଟକା ହେଇ, କ'ଣ କରିବା? ଦେଖନ୍ତୁ, ବର୍ତ୍ତମାନ ଘରେ ଆସି ପହଞ୍ଚିଲା। ବର୍ତ୍ତମାନ ମା ଏପଟେ ଆସିଗଲେଣି। ପୁଅ କୁଆଡ଼େ ଗଲା? ଖାଇ ଖାଇ କାଢର ଖାଇ ପାରିଲୁନି, ଅଧା ଅଧା ଦି ଜଣ ଖାଇଲୁ।
ଅଧା ଅଧା ଖାଇ ଏତିକି ତା ନେଇକି ଆଣିଥିଲ।
ହେଇଗଲା ଆଉ ଗଲା ଗୋଟେ ଟେନସନ୍। ଆଉ ପୁଅ କୁଆଡ଼େ ଲାଗି?
ହେଲା, ସେ ଖେଳିତେ ପଳେଇ ଅଛି।
ତ ବର୍ତ୍ତମାନ ଏଇ ଜିନିଷଟା ଆଣିବା ପାଇଁ ଯାଇଥିଲୁ, ପାଣି ବା ମଟର ଟ୍ୟୁବୱେଲ୍ରେ ଲାଗିବ।
ଆମ ପୁଅ ବର୍ତ୍ତମାନ ଆସିଥିଲା ବିସ୍କୁଟ ଚୋରି କରିବା ପାଇଁ, ଆଉ ବର୍ତ୍ତମାନ ତାର ସକ୍ସେସଫୁଲ୍ ହେଇଗଲା ବିସ୍କୁଟ ଚୋରିରେ। ସେ ବର୍ତ୍ତମାନ ଚାଲିଲା। ତାକୁ ତା ପାଇଁ ଆଣିଥିଲୁ। ଦେ ଦେ ଦେ, ଆ ଦେ ଦେ, ସେ ଖାଇନି, ସକାଳୁ ଦେଖା ଦେଇଥିଲାନି। ମୋ ମାଛ ଅଛି ନା? ବର୍ତ୍ତମାନ ମା ପଟେ ରୋଷେଇ ବର୍ତ୍ତମାନ କରିଦେଲେ ରାତିରେ, ଆଉ ବର୍ତ୍ତମାନ ଜେଜେଙ୍କ ପାଇଁ ହେଉଛି। ଅଛି ନା ମାଛ? ନହେଲେ ଖାଇ ଭୋକ ଲାଗିଲାଣି ମୋତେ।
ରୁଟି କରିବା ଜେଜେକୁ ଟିକେ ଦେ।
ବର୍ତ୍ତମାନ ଆମ ପୁଅ ଏପଟେ ଦେଉଛି ଆମ ଡଗିକି, ସିଏ ଆସୁନାହିଁ। ରୁମରୁ ପଳେଇ ଆସିଲା ବାମ୍ଫନ। ବର୍ତ୍ତମାନ ପାଣି ରେଡ଼ି, ପୁରା ହେଭି ଧୂଆଁ। ବର୍ତ୍ତମାନ ଏବେ ପକେଇଦେବା ଚକୋଲେଟ୍। ଲୁହୁ ଲୁହୁ। ତ ବର୍ତ୍ତମାନ କମଳ ରେଡ଼ି। ବାହାରିଲା ବି। ନେବୁ ନା? ନେବୁ ନା? ବାମ୍ଫ ନେବୁ?
ସିଙ୍ଗଡ଼ା ଯଦି ସେ ଏତେ ଭୋକ ଲାଗୁଛି। କିଛି ଦବନି, ଖାଲି ଷ୍ଟାଇଲ୍।
ଜାଣିନି, ସିଙ୍ଗଡ଼ା ପଡ଼ିଗଲା, ପାନ ପଡ଼ିଗଲା ଆମ ସିଙ୍ଗଡ଼ା ପାନ। ଦେଖୁନୁ।
ବାମ୍ଫନେ ସିଙ୍ଗାଣି ବାମ୍ଫନେ। ମୁଁ ଯାଉଛି ଆସେ ମାସ ଗୋଟେ କ୍ରିକେଟ ଖେଳ, କ୍ରିକେଟ ଖେଳ।
ହଁ, କ୍ରିକେଟ ମ୍ୟାଚ୍ ଅଛି ନା ନାଇଟ୍ ଶୋ?
ନାଇଁ, ମ୍ୟାଚ୍ ଅଛି।
ବିସ୍କୁଟ ଦେଲେ ଗୋଟେ ଗୁଡ଼େଇ ଖାଇବି। ଦେ ମତେ ଗୋଟେ।
କୁକୁରକୁ ଦେବି।
ମତେ ଗୋଟେ ଦେ, ତାକୁ ଦେଇନା ଆଉ, ସେ ରୁଟି ଖାଇ ଯାଇଛି।
ରୁଟି ଭାତ
ଦେ ମତେ ଗୋଟେ ଦେ।
ମାଖ।
ଦଉନୁ ଗୋଟେ, ଆଉ ଗୋଟେ ଦେ।
ନା ଥା।
ଦେ।
ମାଛ ତରକାରୀ, ମାଛ।
କୁକୁର ମାଖ
ତ ବର୍ତ୍ତମାନ ମାଂସ ନେଇ ସାରିଲା ପରେ ଗୋଟେ ବିସ୍କୁଟ ଖାଆନ୍ତୁ।
ହଉ।
ମାଛ ନାହିଁ ବା, ସରିଗଲା।
କାଇଁ ମାଛ ଦଉନୁ? କୁକୁର ବି ଦେଇ
ସରିଗଲା।
ଛୁଆଟା ଦିଟା ପିସ୍।
ମେଡ଼ିସିନ ଖାଇଥିଲ ନା? ଖାଇଥିଲ ନା? ଆଉ ତ କି ଶୀତ, ପୁଅ ତ ଶୀତ ଲାଗୁନି, ଲାଗୁଛି ନା ଶୀତ? ହଁ। ଶୀତ ତୋତେ ଲାଗୁନି? ଧୋନି ପାଗ ଏଇ ସାଙ୍ଗେ ଖେଳି ଖେଳି ଜଷ୍ଟ ମ୍ୟାଚ୍ ଗୋଟେ ସାଇକେଲ ଆସେ ବୁଲେଇବି। ପିଇବ ନା ତ?
ଶୋଇଛନ୍ତି।
ଓଇ ବାବା।
ଶୋଇଛନ୍ତି ସେଠି।
ପିଇବୁ ନା? ପିଇବୁ ନା? ପିଇଦେ, ପିଇଦେ। ପିଇବୁ ନା? ପିଇଦେ ତୁ ଟିକେ, ପିଇବୁ ନା? ପିଇଦେ ଟିକେ, ପିଇଦେଇକି ଶୋଇପଡ଼ିବୁ। ଓକେ, ଦେ ଦେ, କବାଟ ଦେବି। ପୁଅ ସକାଳୁ ସକାଳୁ ଉଠି ବର୍ତ୍ତମାନ ଜିଭ ଛାଡ଼ିଲାଣି ଦାନ୍ତ ଘଷିକି। କାଇଁ ସିଏ, କାଇଁ ସିଏ କୁଆଡ଼େ ହେଲା? ତ ନେଇକି ଆସନି। ଆଉ ତମ ଦାନ୍ତ କାଟର କରିଦେଉଛେ। ଏ ପାନ ଖାଇ ଦାନ୍ତ ଘଷୁଛୁ ନା କ'ଣ? ଡଗିକି ଯା, ଶୁଭିଲା ନା? ଦେ ଦେ ଦେ, ତାକୁ ଗୋଟେ ଦାନ୍ତ ଦେ ଯାଇକି, ତାକୁ ଦାନ୍ତ ଏଠି ଗୋଟେ ଦେ, ତାକୁ ଦାନ୍ତ ଏଠି ଗୋଟେ ଦେ। ଆରେ ଧୂଆଁ ବାହାର କରିଦେଉଛେ। ବର୍ତ୍ତମାନ ଲିଙ୍ଗା ଦେଖନ୍ତୁ ବସି ବର୍ତ୍ତମାନ ଦାନ୍ତ ଘଷୁଛନ୍ତି। ମୁଁ ଜାଣିପାରିଲିନି କିଏ ବସିଛି ନୂଆ ବୋଉଟେ।
ମୁଁ ଗୋଟେ ଦେଖି, ମୁଁ ଗୋଟେ ଲଗେଇଥିଲା।
ଚାଲ ଚାଲ ଚାଲ, ନିଆଁ ପୁଇଁଆ ଚାଲ।
ଦୌଡ଼ତା ତାକୁ ଉଡ଼େଇନି ଚୂଳ କରି।
ହଁ, ଆରେ ହସୁଛି। ଚାଲ ଚାଲ। ଆମ ସବୁ ଛୁଆ ସବୁ ଡେନ୍ ଛୁଆ, ଲିଙ୍ଗେଶ୍ୱର ଚୁଙ୍ଗେଶ୍ୱର କୁଆଡ଼େ ଯିବେ ସାର୍? ବାହାରିଲି।
ହଁ, ଆରେ ହଁ, ପିକନିକ୍ ପ୍ଲେସ୍ଟା ତ ଏଇଟା। ଆସିଥିଲୁ ବୁଲତେ, ବାଘ ଫାଘ ଅଛନ୍ତି ସବୁ, ଦେଖିଯିବୁ। ବୁଲତେ ଆସିଥିଲୁ। ହଁ, ତ ଫାଇନାଲି ସେ ସବୁ ଉଠିକି ବୁଲୁଛନ୍ତି, ହେଲେ ମୁଁ ଶୋଇଛି। ଦେଖୁନୁ, ବର୍ତ୍ତମାନ ଉଠିଲେ ବିଛଣାରେ ଯୋଉ ଶୀତ ଲାଗୁଛି। ତ ଓକେ, ଚାଲନ୍ତୁ ଯିବା। କୁଆଡ଼େ ଆଇଲେଣି? ଚାଲ ଚାଲ, ନିଆଁ ଫୁଙ୍କିଆ। ହଁ, ଚାଲ ଯିବା, ଚାଲ ଚାଲ।